ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ଆଠୁ ଅଧିକା ମୁଁ କିଛି ବି କହିପାରିବିନି।
ଆପଣ ଆଜି ସିବିଆଇ ଇନକ୍ୱାରି ପାଇଁ ଫାଇଲ କଲେ ତ କଣ ଭାବିକି ଏତେ ବାଟ, ଏତେ ବଡ ଷ୍ଟେପ୍ ନେଲେ
ମତେ ଯୋଉ ସମୟରେ ଯାହା ବି କରିବାଟା ଠିକ ଲାଗିଲା, ମୁଁ ସେଇଆ କଲି।
ବର୍ତ୍ତମାନ କ'ଣ ଯାଇଥିଲେ କୁଆଡ଼େ, ହାଇକୋର୍ଟକୁ ଯାଇଥିଲେ ଫାଇଲ୍ କରିବାକୁ?
ଯେ ଆପଣ ଲାଗୁଛି?
ଦେଖନ୍ତୁ, ସମସ୍ତେ କହୁଥିଲେ ବିଦ୍ୟାଶ୍ରୀ କେସ୍ କରୁନାହାନ୍ତି, ଘର ଲୋକ କେସ୍ କରୁନାହାନ୍ତି, ଏଫଆଇଆର ଦଉନାହାନ୍ତି। ଆଜ୍ଞା, ଏଫଆଇଆରଟା ହେଉଛି ଫାଷ୍ଟ ଇନଫର୍ମେସନ ରିପୋର୍ଟ, ଯୋଉଟାକି ସର୍ବପ୍ରଥମେ ଘର ତରଫରୁ ହିଁ ଆସିବା କଥା, ଘର ଲୋକ ହିଁ ଦେବା କଥା। କିନ୍ତୁ ନା, ଘର ଆମ ମେଣ୍ଟାଲ କଣ୍ଡିସନ ଯାହା ବି ଥିଲା, ଆମ ପାଖକୁ କେହି ଆସିଲେନି, ଆମ ସିଗ୍ନେଚର ବି କେହି ନେଲେନି। ମନ ଇଚ୍ଛା ଯାଇକି ସବୁ କେସ୍ ଦେଲେ। କେହି ଆସିକି ବାପାଙ୍କୁ ବି ଟିକେ ଡାକିଲେନି କି ଦସ୍ତଖତ ବି ନେଇକି ଗଲେନି, ଯୋଉଟାକି ଘର ଲୋକ ନଦେଲେ ସବୁ ଯାକ ବି ଇନଭାଲିଡ କହିବାକୁ ଗଲେ। ତ ସେଇଭଳିଆ ଜାଗାରେ ଦେଲେନି। ପରବର୍ତ୍ତୀ ସମୟରେ ମୁଁ ବି ଯେତେବେଳେ କହିଲି, ବାପା ମୁଁ ଲେଖି ଦଉଛି, ତମେ ଆମେ ତିନି ଜଣ ଯାକ ସାଇନ୍ ମାରିଦେବା, ନେଇକି ଦେଇ ଦେଇ ଆସିବା, ସେତେବେଳେ ତାଙ୍କୁ ମୁଁ ଜାଣିନି କିଏ ମନା କରିଥିଲା, କିଏ କ'ଣ କହିଥିଲା, ଆଶ୍ରମ କି ଓକିଲ, ସେ କହିଲେ ନାଇଁ, ପିଲାମାନେ ଦେଇଛନ୍ତି, ଏବେ ଦେବା ପାଇଁ ମନା କରିଛନ୍ତି। ତାପରେ ପରେ କ୍ରାଇମବ୍ରାଞ୍ଚ ହାତକୁ କେସ୍ ଗଲା। ଗୋଟେ ଇନଭେଷ୍ଟିଗେସନ ଚାଲିଲା ବେଳେ କେସ୍ଟା ଦେବା ଏଇଟା କେଉଁ ଜାଗାରେ ବି ନିୟମ ନୁହେଁ, ସେଇଟା କିଛି ତାର ଭ୍ୟାଲ୍ୟୁ ହିଁ ନଥାଏ। ତ ଗୋଟେ ଇନଭେଷ୍ଟିଗେସନ ଯେହେତୁ ଚାଲିଥିଲା, ମୁଁ ଦଉନଥିଲି। ମୋତେ ଏବେ ଲାଗିଲା ଦବାଟା ଠିକ୍, ଉପଯୁକ୍ତ ସମୟ ଆସିଯାଇଛି, ମୁଁ ଦେଇଛି।
ନାଇଁ, କ୍ରାଇମବ୍ରାଞ୍ଚକୁ ଆପଣ ନଉନାହାନ୍ତି?
ଆପଣ କ୍ରାଇମବ୍ରାଞ୍ଚ ଇନକ୍ୱାରି ପୂର୍ବରୁ
ଗୋଟିଏ କଥା କୁହନ୍ତୁ, କ୍ରାଇମବ୍ରାଞ୍ଚକୁ ବିଶ୍ୱାସ ନଉଛନ୍ତି ନା ନାହିଁ?
ମୋର ସମସ୍ତଙ୍କ ଉପରେ ଦେଖନ୍ତୁ, ମୁଁ କାହା ନାଁରେ ବ୍ଲେମ୍ କରିପାରିବିନି। ସେ ସମସ୍ତେ ନିଜ ନିଜର ୱେରେ କରୁଛନ୍ତି। ଫାଷ୍ଟ ଇନଫର୍ମେସନ ରିପୋର୍ଟ ଯୋଉଟାକି ସର୍ବପ୍ରଥମେ ଘର ତରଫରୁ ହିଁ ଆସିବା କଥା, ଘର ଲୋକ ହିଁ ଦେବା କଥା। କିନ୍ତୁ ନା, ଘର ଆମ ମେଣ୍ଟାଲ କଣ୍ଡିସନ ଯାହା ବି ଥିଲା, ଆମ ପାଖକୁ କେହି ଆସିଲେନି, ଆମ ସିଗ୍ନେଚର ବି କେହି ନେଲେନି। ମନ ଇଚ୍ଛା ଯାଇକି ସବୁ କେସ୍ ଦେଲେ। କେହି ଆସିକି ବାପାଙ୍କୁ ବି ଟିକେ ଡାକିଲେନି କି ଦସ୍ତଖତ ବି ନେଇକି ଗଲେନି, ଯୋଉଟାକି ଘର ଲୋକ ନଦେଲେ ସବୁ ଯାକ ବି ଇନଭାଲିଡ କହିବାକୁ ଗଲେ। ତ ସେଇଭଳିଆ ଜାଗାରେ ଦେଲେନି। ପରବର୍ତ୍ତୀ ସମୟରେ ମୁଁ ବି ଯେତେବେଳେ କହିଲି, ବାପା ମୁଁ ଲେଖି ଦଉଛି, ତମେ ଆମେ ତିନି ଜଣ ଯାକ ସାଇନ୍ ମାରିଦେବା, ନେଇକି ଦେଇ ଦେଇ ଆସିବା, ସେତେବେଳେ ତାଙ୍କୁ ମୁଁ ଜାଣିନି କିଏ ମନା କରିଥିଲା, କିଏ କ'ଣ କହିଥିଲା, ଆଶ୍ରମ କି ଓକିଲ, ସେ କହିଲେ ନାଇଁ, ପିଲାମାନେ ଦେଇଛନ୍ତି, ଏବେ ଦେବା ପାଇଁ ମନା କରିଛନ୍ତି। ତାପରେ ପରେ କ୍ରାଇମବ୍ରାଞ୍ଚ ହାତକୁ କେସ୍ ଗଲା। ଗୋଟେ ଇନଭେଷ୍ଟିଗେସନ ଚାଲିଲା ବେଳେ କେସ୍ଟା ଦେବା ଏଇଟା କେଉଁ ଜାଗାରେ ବି ନିୟମ ନୁହେଁ, ସେଇଟା କିଛି ତାର ଭ୍ୟାଲ୍ୟୁ ହିଁ ନଥାଏ। ତ ଗୋଟେ ଇନଭେଷ୍ଟିଗେସନ ଯେହେତୁ ଚାଲିଥିଲା, ମୁଁ ଦଉନଥିଲି। ମୋତେ ଏବେ ଲାଗିଲା ଦବାଟା ଠିକ୍।